କିଏ ପିଶାଚୀ ସମ୍ମୁଖରେ ପଥ୍ୟ ପାଳନ କରିଥିଲି? ହାୟ ରାମ, ହେ ରାକ୍ଷସୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକ ମଧ୍ୟରେ ଛାରଖାର କରିଦେଲୁ। ରାକ୍ଷସୀ, ମୋ ବକ୍ଷେ ତୀକ୍ଷ୍ଣ ଶର ନ କଲୁ କାହିଁକି? ହାୟ ରାମ, ସ୍ୱାମୀ ଦ୍ରୋହିଣୀ ଉତ୍ପାଟନକାରୀ, ମୁହୂର୍ତ୍ତକ ମଧ୍ୟରେ ମୋର ସୁନାର ସଂସାରକୁ ତୁ ଛାରଖାର କରିଦେଲୁ। କହ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ଏ ବନବାସ ଦଣ୍ଡ ଦେଉଛୁ କାହିଁକି? ହାୟ ରେ ରାମ, କାହିଁ ତେଜି ଯିବୁ ଏ ନିଷ୍ଠୁର ପିତାକୁ? ରାମ।
ମହାରାଜ, କଣ୍ଠ ତବ ଶୁଷ୍କ, ନିଅନ୍ତୁ ସୁବିଷ୍ଟ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ନାହିଁ ଏ ଦୋଷର କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ୍ତ। ପାଚୁରାଣୀ, ନଚାଅ ବଦନ ଏହି ନିଷ୍ଠୁର ବୃଦ୍ଧାର। ଯାଅ, ଏ ନିଷ୍ଠୁର ବୃଦ୍ଧାର ଆଉ ନଚାଅ ବଦନ। ଭୋଗିବାକୁ ଦିଅ ମୋ ପୁଣ୍ୟ କର୍ମର ଫଳ।
ମହାରାଜ, ମୁଁ ଯେ ତବ ପ୍ରେୟସୀ କୈକେୟୀ।
ଓ, ତୁ ପ୍ରିୟସୀ ନା ରାକ୍ଷସୀ? ଏଇ ଯେ ତୋ ହସ୍ତରେ ବିଷପାତ୍ର, ଦିଅ, ଆରେ ଦିଅ, ଆକଣ୍ଠ ପାନ କରି ଶେଷ କର ମୋର ଗୁଣ୍ୟ ଜୀବନ। କରିଛି ସର୍ବସ୍ୱ ମୋର ନିଃସ୍ୱ ନିଃସ୍ୱ ଆଜି ଏଇ ରାଜା ଦଶରଥ। ନାହିଁ ନାହିଁ, ମୋର ନିଷ୍ଫଳ ପ୍ରାଣରେ ଆସୁ ମୃତ୍ୟୁ, ଆସୁ ମୋର ଚିର ବିଶ୍ରାମଦାୟକ। ହାୟ ହାୟ ରାମ, ଆସୁ ମୋର ଚିର ବିଶ୍ରାମଦାୟକ। ଦିଅ ଦିଅ ମାନେ ମତେ ଦୃଢ଼।
ମହାରାଜ, ସୂର୍ଯ୍ୟବଂଶର ସତ୍ୟର ସେବକ କଳି ବେଳୁ ମାନଦାତା ଅମ୍ବରୀତ ଅରମାନ ରଘୁଆଦି ଯେତେ ସର୍ବଜଗତ ଥିଲେ କୀର୍ତ୍ତିମାନ ରାଜା। ସ୍ୱାର୍ଥ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ଘରୁ ହୋଇଥିଲେ କୀଟଦାସ। ସତ୍ୟରେ ରହିଛି ଆବେଦ, ଦେଖି ଏଇ ମନସ୍ୟାପ କିମ୍ପା ହୁଅ କାନର କାତର। ମହାରାଜ, ଏ ମହାରାଜ, ବେଳୁ ବେଳୁ ଶରୀର ତବ ହୋଇଲାଣି କ୍ଷଣ। ନିଅନ୍ତୁ ନିଅନ୍ତୁ ମହାରାଜ, ସୁବାସ୍ୟ ପାନୀୟ ଜଳ ନିଅନ୍ତୁ ନା ମହାରାଜ।
ରାକ୍ଷସୀ, କୋଉ ସାହସରେ ଆସୁଛୁ ମୃମୁଷ ନାଚିବାକୁ ତୃଷା? କୋଉ ସାହସରେ ତୁ ଆସୁଛୁ ନାଚିବାକୁ ତୃଷା?
ପାପିନୀ,
ପାପିନୀ, ନରକୀ, ରାକ୍ଷସୀ, ନିର୍ଲଜୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ ମୁହିଁ, ନ ଚାହିଁବି ତୋର ଏ ନିର୍ଲଜ ବଦନ। ଆରେ ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ
ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ ସେହି ପ୍ରୟୋଜନ ମୋର। ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜଶ୍ରୀ ସୁଖ ସମ୍ପୂର୍ଣ୍ଣ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ଜାନକୀ, ଦଶ ଦଶଟା ଦାସୀ ପରିଚାରୀଙ୍କ ମଧ୍ୟରେ ଯାହାର ପାଦ ସ୍ପର୍ଶ କରେ ନାହିଁ ଭୂମିକୁ, ସେ ପୁଣି ବନକୁ ଯିବ, ଅତୀବ କଷ୍ଟ। ତେଣୁ ମୋ କଥା ମାନ ଜାନକୀ, ତୁମେ ମୋ ସହିତ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ମୁଁ ଯେ ରାଜର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହନ୍ତି କି ରାଜପୁତ୍ର? ରାଜ ଅଧୀଶ୍ୱର ଯଦି ଘୁରିବ ସେ ଘଞ୍ଚ କାନନ ମଧ୍ୟରେ, ତେବେ ପଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳଯୁକ୍ତ ତନୁ ପ୍ରସନ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ମୋର ତୁଟିଯିବ ମନୁ। ସ୍ୱାମୀ, ମୁଁ ଆପଣଙ୍କ ସଙ୍ଗରେ ବନକୁ ଯାଇ ବନରେ ଖରା ବର୍ଷା ଶୀତ ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରି ବନର ଫଳମୂଳ ଆହାର କରି ସେଠାରେ କାଳତିପାତ କରିବି। କିନ୍ତୁ ମୁଁ ଅଯୋଧ୍ୟାର ରାଜପ୍ରସାଦରେ ରହି ଅଯୋଧ୍ୟାର ରାଜପ୍ରସାଦରେ ରାଜଭୋଗ ଖାଇ ସମୟ ଅତିବାହିତ କରିପାରିବିନି ସ୍ୱାମୀ। ସ୍ୱାମୀ, କାଲି ପ୍ରଭାତରେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ମଧ୍ୟ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ଆଉ ଆଜି ଯେତେବେଳେ ଆପଣ ବନଚାରୀ ହେବେ, ତେବେ ମୁଁ ମଧ୍ୟ ଆପଣଙ୍କ ବନସେବୀ ବନଚାରିଣୀ। ମନା କରନ୍ତୁ ନାହିଁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ, ବନକୁ ନେଇଯାଆନ୍ତୁ।
ଜାନକୀ, ମାନୁଛି ରାତ୍ର ପାହିଥିଲେ ମୁଁ ହୋଇଥାନ୍ତି ରାଜା, ତମେ ହୋଇଥାନ୍ତ ରାଣୀ। ହେଲେ ବିଧିର ବିଧାନକୁ କେହି କେବେ ଖଣ୍ଡନ କରିପାରିଛି ପ୍ରିୟେ? ତା ଛଡ଼ା ନଭଶ୍ଚୁମ୍ବୀ ଗଗନ ଆକାଶ ତଳେ ଉଭୟ ଛିଡ଼ା ରହିବା ପରି କେମିତି ଖଣ୍ଡନ କରିଥାନ୍ତି ସେଇ ପିତୃ ସତ୍ୟ ମହାବାକ୍ୟ? ଜାନକୀ, ତମେ ସେଇ ସତୀ ସାବିତ୍ରୀ ନାରୀ ନା, ଯିଏକି ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୁଅ। ତେଣୁ ମୋ କଥା ମାନ ଜାନକୀ, ତୁମେ ବନକୁ ଆସିବା ପରିବର୍ତ୍ତେ ଏଠି ଅଯୋଧ୍ୟାରେ ରହି ପିତାଙ୍କ ସଙ୍ଗରେ ଏ ଅଯୋଧ୍ୟା ପ୍ରଜାମାନଙ୍କର ଆଉ ସମାଜ ମଙ୍ଗଳରେ ତୁମେ ସାହାଯ୍ୟ କରିପାରିବ। ତେଣୁ ମୋ ସହିତ ବନକୁ ଆସିବା ପାଇଁ ତୁମେ ବାରମ୍ବାର ଅଳି କର ନାହିଁ।
ନା ସ୍ୱାମୀ, ଆପଣଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ସ୍ୱାମୀ। ସ୍ୱାମୀ, ଏ ବନବାସ ଯେତେ କଷ୍ଟଦାୟକ ହେଉନା କାହିଁକି, ସେଗୁଡ଼ିକ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାରଣ ମୁଁ ପରା ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ଆପଣ ପରା ମୋ ସୁଖ ଦୁଃଖ ସର୍ବସ୍ୱ। ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନରକ ତୁଲ୍ୟ। ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର, ଏ ସଂସାରରେ ଆପଣଙ୍କର ଯେତେ ସବୁ ସ୍ନେହର ପରିଜନ ଅଛନ୍ତି, ସେ ସମସ୍ତ ସୂର୍ଯ୍ୟଙ୍କ ଠାରୁ ଅଧିକ ସନ୍ତପଦାୟକ। ଆଉ ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ଭୋଗ ଆଉ ରୋଗ ଉଭୟ ସମାନ, ସଂସାର ଯାତନା ସମାନ ଏବଂ ଭୂଷଣ ଭାର ସମାନ। ସ୍ୱାମୀ, ମୁଁ ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କ ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କଲେ ନା, ଏ ଦୁନିଆର ସମସ୍ତ ସ୍ୱର୍ଗ ମତେ ପ୍ରାପ୍ତି ହେବ ସ୍ୱାମୀ। ଆଉ ମୁଁ ଆପଣଙ୍କ ସଙ୍ଗରେ ବନକୁ ଗଲେ ନା, ବନର ଶତ ଶତ ପର୍ବତ ଲାଗିବ ଯେମିତି ମତେ ଅଯୋଧ୍ୟାର ରାଜପ୍ରସାଦ ପରି। ବନର ବୃକ୍ଷରେ ବକୁଳେ ହୋଇଯିବ ମୋ ପାଇଁ ସୁଖ ସମଗ୍ର ବାସ। ବନର ଫଳାଫଳ ହୋଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ମନା କରନ୍ତୁ ନାହିଁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ, ବନକୁ ନେଇ ଯାଆନ୍ତୁ। ଏତେ ସବୁ ବୁଝାଇବା ସତ୍ତ୍ୱେ ଯଦି ନ ଘେନି ରାଜୀବ ଲୋଚନ, ତେବେ ମୁଁ ସତ୍ୟ କରି କହୁଛି ସ୍ୱାମୀ, ଜଳ, ବିଷ, ଅଗ୍ନିର ଆଶ୍ରୟ ନେଇ ଏଇ ତୁଚ୍ଛ ଜୀବନକୁ ମୁଁ ବିସର୍ଜନ ଦେଇଦେବି। ସ୍ୱାମୀ, ମନା କରନ୍ତୁ ନାହିଁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ, ବନକୁ ନେଇ ଯାଆନ୍ତୁ।
ହେଉ ଜାନକୀ, ସର୍ବୋପରି ବୁଝାଇ କହିବା ସତ୍ତ୍ୱେ ତମେ ଯେତେବେଳେ ଏ ଅଯୋଧ୍ୟାର ରାଜଭୋଗ, ରାଜସୁଖ, ରାଜସ୍ୱଚ୍ଛନ୍ଦ, ରାଜ ଐଶ୍ୱର୍ଯ୍ୟକୁ ହସି ହସି ତ୍ୟାଗ କରି ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ମୋ ସହିତ ବନକୁ ଯିବା ପାଇଁ ସ୍ଥିର କରିଛ, ତେବେ ପ୍ରିୟେ, ମାତା କୌଶଲ୍ୟାଙ୍କ କହିବା ଅନୁସାରେ ଏଇ 14 ବର୍ଷ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବା ସମୟରେ ତମେ କୌଣସି ଅପୂର୍ବ ପଦାର୍ଥକୁ ଦେଖି କେବେ ଲୋଭାସକ୍ତ ନ ହେବ। ଆଉ ଦିନେ ମଧ୍ୟ ଏ ରାଜସୁଖ, ରାଜଶ୍ରୀ, ରାଜବୈଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ପ୍ରିୟ, ତେବେ ଆସ ମୋ ସଙ୍ଗରେ।
ଭାଇ, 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 ମୁଁ ଆଜି ଏ କ'ଣ ଶୁଣୁଛି ଭାଇ? ଚତୁର୍ଦିଗରୁ ଭାସି ଆସେ ଏଭଳି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ରାଜା, ରାତ୍ର ପାଇଲେ ରାମ ବନବାସ। ଏହା କ'ଣ ସତ୍ୟ ଭାଇ? ଏହା କ'ଣ ସତ୍ୟ?
ହଁ ଭାଇ, ଏହା ସତ୍ୟ ଅଟେ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେଇ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୋତେ ବନବାସ କରିବାକୁ ହେବ।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ମୋତେ ବି ତମ ସଙ୍ଗରେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥ, ହୀନ ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଉଷ୍ଣତାକୁ ସହ୍ୟ କରି ସେଇ ଖରା ବର୍ଷା ଶୀତରେ 14 ବର୍ଷ ବନବାସରେ ଭ୍ରମଣ କରିବା ଆମ ପାଇଁ ଅତୀବ କଷ୍ଟ। କାହିଁକି ନା ବାବୁ, ଆମେ ଜଣେ ଜଣେ ରାଜପୁତ୍ର। ରାଜକୀୟ ସୁଖ ସ୍ୱଚ୍ଛନ୍ଦ, ରାଜବୈଭବ, ରାଜପ୍ରସାଦର ଧନ ଦୌଲତରେ ଆମର ଜନ୍ମ। ତା ଛଡ଼ା ଲକ୍ଷ୍ମଣ, ବିଦତଞ୍ଚ ନୃପତଞ୍ଚ ନୈବତୁଲ୍ୟ କଦାପିନମ୍, ସଦସେ ପୂଜନ୍ତେ ରାଜା ବିଜ୍ଞଂ ସର୍ବତ୍ର ପୂଜ୍ୟନ୍ତେ। ବାବୁରେ, ଯଦି ତ ଆମେ ଜଣେ ରାଜା ଆଉ ବିଜ୍ଞଜନକୁ ଯଦି ତୁଳନା କରିବା, ଜଣେ ରାଜା ତା ନିଜ ଦେଶର ସୀମା ଭିତରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ଜିଜ୍ଞାସା ବ୍ୟକ୍ତି, ବିଜ୍ଞଜନ ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ସେ ସବୁ ପରିସ୍ଥିତିରେ ସବୁ ସ୍ଥାନରେ ରହିଲେ ସେଇ ଏକାପରି ପୂଜା ପାଇଥାନ୍ତି। ତେଣୁ ଲକ୍ଷ୍ମଣ, ତୁମେ ମୋ ସହିତ ବନକୁ ନ ଆସି ଏଠି ଅଯୋଧ୍ୟାରେ ରହି ପିତାଙ୍କ ସହିତ ରାଜକାର୍ଯ୍ୟରେ ସହଯୋଗ କରି ପ୍ରଜାମାନଙ୍କର ମଙ୍ଗଳ କାମନାରେ ତୁମେ ସାହାଯ୍ୟ କରିପାରିବ ଭାଇ। ତେଣୁ ତୁମେ ବାରମ୍ବାର ମୋ ସହିତ ବନକୁ ଯିବା ପାଇଁ ମନ ବଳାଅ ନାହିଁ ବାବୁ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ପୁରାଣରେ ଲିଖିତ ଅଛି, ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ମେଳ ଖାଇ ଆସିଅଛି। ଲୋଡ଼ା ନାହିଁ ମୋତେ ଅଯୋଧ୍ୟାର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ମୋତେ ସୁଖ ଶାନ୍ତି ଆଉ ଆନନ୍ଦ ଗୌରବ। ଆପଣ ମୋର ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର ଭାଇ। ଜଳ ବିନା ମାଛ ଯେପରି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଁ ଯେପରି ଫୁଟିପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ ବଞ୍ଚି ରହିପାରିବ ନାହିଁ ଭାଇ, ବଞ୍ଚି ରହିପାରିବ ନାହିଁ। ଭ୍ରାତା, ମୋତେ ଆପଣଙ୍କ ସଙ୍ଗରେ ବନକୁ ନେଇ ଆପଣଙ୍କ ପାଦ ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ ଭ୍ରାତା, ମୋତେ ସୁଯୋଗ ଦିଅନ୍ତୁ।
ଲକ୍ଷ୍ମଣ, ଏ କି ବଜ୍ରତା କଥା କହୁଅଛ ଭାଇ? ବାବୁରେ, ଆମେ ସେଇ ସୂର୍ଯ୍ୟବଂଶୀର ଦାୟଦ ନା, ଯାହାର କି ନୀତି ଆଦର୍ଶ ଅଛି, ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ସେଇ ପିତୃ ସତ୍ୟ ଭାଇ ମତେ ହିଁ କେବଳ ବନଗମନ କରିବାକୁ ହବ ଲକ୍ଷ୍ମଣ। ତା ଛଡ଼ା କାହିଁକି ଲକ୍ଷ୍ମଣ, ତମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ସେଇ ଖରା ବର୍ଷା ଶୀତକୁ ସହ୍ୟ କରି ଭୟାନକ ଗିରିପଥ ମଧ୍ୟରେ ଅସଙ୍କୁଚ ଅବସ୍ଥା ନେଇ ଭିକ୍ଷୁକ ପରିସ୍ଥିତିରେ ତୁମେ ଏତେ ଦୁଃଖ ଯନ୍ତ୍ରଣା ଲାଭ କରିବ ଲକ୍ଷ୍ମଣ? ମୋ କଥା ମାନ ଲକ୍ଷ୍ମଣ, ପୁଣି ଥରେ ତମେ ମୋ ସହିତ ବନକୁ ଯିବା ଯାଇ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ବନକୁ ଚାଲିଯିବେ, ଏଇ ସାନୁଜ ଭ୍ରାତା ଲକ୍ଷ୍ମଣକୁ ସଙ୍ଗରେ ନେବ ନାହିଁ ଭାଇ। ତୁମେ ଯଦି ମୋତେ ସଙ୍ଗରେ ନ ନେବ, ତାହେଲେ ମୁଁ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଆଉ ମୁଁ ମଧ୍ୟ ଏ କୁଟିଳ ମାତା ଅଭିଷେକରେ ଭରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି। ତାହେଲେ ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ, ମୁଁ ଏହା ଦେଖି ସହ୍ୟ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ମୁଁ ଜାଣିଥିଲି ତମେ ପରିଶେଷରେ ଏହା ହିଁ ବ୍ୟକ୍ତ କରିବ। ହେଉ ବାବୁ, କାହିଁକି ନା ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ଅନୁଚର ହୋଇ ଆସିଅଛ, ଆଉ ଏ ସମାଜର ସମସ୍ତେ ଜାଣନ୍ତି ରାମ ସହିତ ଲକ୍ଷ୍ମଣର ଆଉ ଭରତ ସହିତ ଶତ୍ରୁଘ୍ନର ମେଳ ଖାଇ ଆସିଛନ୍ତି। ହେଉ ବାବୁ, ତମେ ଯେତେବେଳେ ତୁମ ନିଜର ରାଜ ସୁଖ ସ୍ୱଚ୍ଛନ୍ଦ ବୈଭବ ସବୁ ତ୍ୟାଗ କରି ଭାଇ ଭାଉଜଙ୍କର ସେବା କରିବା ପାଇଁ ହସି ହସି ରାଜପ୍ରସାଦକୁ ଛାଡ଼ି ମୋ ସହିତ ବନକୁ ଯିବା ପାଇଁ ସ୍ଥିର କରିଛ, ତେବେ ବାବୁରେ, ତୁମକୁ ଆଜିଠାରୁ ଆହାର, ନିଦ୍ରା, ମୈଥୁନ ଏଇ ତିନୋଟି ବସ୍ତୁକୁ, ତିନୋଟି ବିଷୟ ବସ୍ତୁକୁ ତୁମ ତ୍ୟାଗ କରିବାକୁ ହବ। ଆଉ ଲକ୍ଷ୍ମଣ, ଦିନେ ମଧ୍ୟ ଏଇ ରାଜପ୍ରସାଦକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ଲକ୍ଷ୍ମଣ, ତୁମେ ଆଜି ରାମ ନାମକ ଦୁଇଟି ଶବ୍ଦର ତିନୋଟି ଅକ୍ଷରର ସନ୍ଧାନ ନେଲ। ଯେପରିକି ବିଜ୍ଞଜନମାନେ କହନ୍ତି, ରକାରେ ଭବତି ରାମ, ଆକାର ଜନକୀ ସୁତା, ମକାର ସ୍ୱୟଂ ଲକ୍ଷ୍ମଣଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଯଦି ତ 14 ବର୍ଷ ଆମେ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବା, କିନ୍ତୁ ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ହେଉଛନ୍ତି ସେଇ ସଚିଦାନନ୍ଦ ବିଗ୍ରହ। ହେଉ ଲକ୍ଷ୍ମଣ, ହେଉ ଜାନକୀ, ଦିନେ ଯେ ଥିଲ ତୁମେ ସୁକୁମାରୀ ରାଜପୁତ୍ରୀ ରାଜକନ୍ୟା, ଏଇ କଥାଟି ମନରୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଭୁଲିଯାଇ, ତୁମେ ଯେ ଥିଲ ଜଣେ ରାଜକୁମାର, ମନରୁ ସବୁଦିନ ପାଇଁ ଭୁଲିଯାଇ ଜଣେ ଜଣେ ସାଧାରଣ ମଣିଷଙ୍କ ପରି ଆସ ମୋ ସଙ୍ଗରେ।
କୁଳର ପୁଅ ଯେ ଯାଉଛି ବନେ ପିତୃ ସତ୍ୟ ପାଳିବାକୁ। ମାର କଷଣ କିଏ ସେ ବୁଝିବ ପିଞ୍ଜରା ତଳର ଶୋକକୁ। ନିରିହା କପଟ କଟିଗଲା ଡେଣା, କପାଳ ତ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ଉଠନ୍ତୁ ପିତା, ଉଠନ୍ତୁ।
କିଏ? କାହାର ଏ ମଧୁମୟ କଣ୍ଠ? ଇଏ କି ମୋର ପ୍ରାଣର ପ୍ରତିମା? ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ଦ୍ରୋଣା, ରତ୍ନ ଆଭରଣ ଜଡ଼ିତ ଯାଅଙ୍ଗେ, ରୂପ ଗୁଣେ ବୁଝେ ଅବିତୟ।
ପିତା,
ସେ କି ମୋ ପ୍ରାଣର ରାମ?
ପିତା, ପିତା,
ରାମ, ଆରେ କାହିଁ ଯିବୁ? ଏ ନିଷ୍ଠୁର ପିତାକୁ ତେଜି କାହିଁ ଯିବୁ ବନେ ରାମ? ଆରେ ଅଯୋଧ୍ୟାର ସୁଖ ଶ୍ରୀ ଛାଡ଼ି ଚାଲିଯିବୁ ତୁ ପିତୃ ସତ୍ୟ ପାଳିବାକୁ ନିଘଞ୍ଚ ଅରଣ୍ୟେ। ହାୟ ହାୟ ରେ ରାମ, ଛାଡ଼ି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ ତୁ ନିଘଞ୍ଚ ଅରଣ୍ୟେ। ରାମ, ଆରେ ଯିବା ବେଳେ ବନବାସକୁ ହତ୍ୟା କରି ଯାହା ରହେ ନିଷ୍ଠୁର ପିତାକୁ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ହେ ତୁମେ। ତୁମରି ଆଶୀର୍ବାଦ ଅଟେ ରାମର ଯେ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ପିତା,
ଆରେ
ଏଇ ଦେଖନ୍ତୁ ପିତା, ଏଇ ଦେଖନ୍ତୁ, ସ୍ୱର୍ଗର ଦେବତାଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ କିପରି ଉତ୍କଣ୍ଠାରେ ଚାହିଁ ରହିଛନ୍ତି। ସତ୍ୟ ନିଷ୍ଠା କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରିଆସି ସେବିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ।
ହାୟ ରେ ଅଦୃଷ୍ଟା, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନବ ବେଶେ ଯାର ଚିତ୍ତ ନୁହେଁ ତୃପ୍ତି, ସେ ଆଜି ଛାଡ଼ି ଯାଉଛି ଅଯୋଧ୍ୟା ଛାଡ଼ିବନି। ଅଗ୍ରଜ ଅନୁଗତରେ ଲକ୍ଷ୍ମଣ।
ପିତା।
କୃପା ତେଜି ଯାଉ ଏ ନିଷ୍ଠୁର ପିତାକୁ। ନା ନା, ପିତା ବୋଲି ପରିଚୟ ଦେଲେ ଏ ରଚନା ହୁଆ କଳଙ୍କିତ। ଯାଅ ଯାଅ ରେ ବତ୍ସ, ଏ ନିଷ୍ଠୁର ପିତାର ମୁଖ ଆଉ ନ କର ଦର୍ଶନ।
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ବରେ ଆଜ୍ଞାଧୀନେ ହତ୍ୟା କରି କଡ଼କେ କାଳ ନାଗୁଣିକୁ।
ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ। ଲକ୍ଷ୍ମଣ,
ନା।
ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଏ ଅଙ୍ଗ ଅକର୍ମଣ୍ୟ, ଗଳେ ତାର ପଡ଼ିଅଛି ପିଶାଚୀ, ଶତ୍ରୁ ତିଳ ତିଳ କରିବ ସେ ହତ୍ୟା। ଯାଅ ଯାଅ ରେ ଲକ୍ଷ୍ମଣ, ଏ ନିର୍ଲଜ ମୁଖ ଆଉ ନ ଲକ୍ଷ୍ମଣ। ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର, କିମ୍ପା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ।
କେଣେ ଘେନି ଯାଉଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ହଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ହାୟରେ ବିଧାତା, କେମିତି ବିଚାର, କପାଳ ଲିଖନ ବନବାସ।
ହାୟ ହାୟରେ ନିଷ୍ଠୁର ହୃଦୟ, କି ଦେଖିଲା ନେତ୍ର ଆଜି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ତମ ହସ୍ତେ ବଜ୍ର ଯତ ଶୂନ୍ୟ କର ହେ ନିର୍ଲଜ ବକ୍ଷରେ। ରେ ପାପ ନିର୍ଲଜ ଚକ୍ଷୁ, କି ଦେଖି ରହୁନି ରବେ? ସର୍ବସୁଲକ୍ଷଣା ମୋର, ସର୍ବସୁଲକ୍ଷଣେ ଜନକ ଦୁଲନୀ ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଅତି ସୁକୁମାରୀ ଜନକ ଦୁଲନୀ ଅଯୋଧ୍ୟାର ଭୋଗିଲା ଏ ଦଶା, ଅଯୋଧ୍ୟାରେ ଲଭିଲା ଏ ଦଶା। ଯାଅ ମା ଯାଅ, ସ୍ୱାମୀ ଦୀକ୍ଷାର ଦୀକ୍ଷିତ ହୋଇ, ସ୍ୱାମୀ ଦୀକ୍ଷାର ଦୀକ୍ଷିତ ହୋତାନି ଏ ସତ୍ୟବାକ୍ୟ, ଏ ସତ୍ୟବାକ୍ୟ ଯୋଗ୍ୟ ନୁହେଁ ନରକପୁରୀରେ।
ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ ପିତା। 14 ବର୍ଷ ବନବାସ ଯେମିତି 14 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇ ପୁଣି ଆମେ ଆପଣଙ୍କ ପାଖକୁ ଭଲରେ ଭଲରେ ଫେରି ଆସିବୁ, ଭଲରେ ଭଲରେ ଫେରି ଆସିବୁ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟରେ ଲକ୍ଷ୍ମଣ ବୀର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତୋର କୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଆରେ ରାମ, ଆଉ କି ଦେଖିବି ତୋର ଏ ଚନ୍ଦ୍ରବଦନ?
ପିତା,
ତତେ ଝୁରି ଝୁରି ମୋର ଜୀବନ। ତୁ ବନବାସରୁ ଫେରିଲା ବେଳେ ଆଉ ନଥିବି ରେ ରାମ।
ପିତା, ବିଦାୟ, ବିଦାୟ ଦିଅନ୍ତୁ ପିତା, ବିଦାୟ ଜନନୀ, ପ୍ରଣାମ ଜନନୀ, ନେଉଛୁ ବିଦାୟ।
ଯାଅ ରାମ, ମୁଁ କରେ ଆଶୀର୍ବାଦ, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ଭୂମଣ୍ଡଳେ। ମନେ ରଖେ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ, ସ୍ୱୟଂ କଲେ ପ୍ରକୃତ ତାମୂଳ ସଂଗ୍ରାମ। ଆଉ ଦେଖିବୁ କି ଅଭାବ ରାଜ୍ୟର ଭଣ୍ଡାର। ମୁଁ କରେ ଆଶୀର୍ବାଦ, 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରିଆସୁ ମୋରି କୋଳକୁ। ଆଉ 14 ଦିନ ଯେମିତି, 14 ବର୍ଷ ଯେମିତି, 14 ଦିନ ପରି ବିତି ଯାଉ ବାବୁ।
ଯାଉଛି ମା, କିନ୍ତୁ ଯିବା ପୂର୍ବରୁ ମୋ ପ୍ରାଣର ଭାଇ ଭରତ ସହିତ ନ ହୋଇଲା ଭେଟ। ବିଦାୟ ମା, ଯାଉଛୁ ଜନନୀ। ପିତା,
ରାମ, ଲକ୍ଷ୍ମଣ,
ବିଦାୟ, ବିଦାୟ ଦିଅନ୍ତୁ ପିତା।
ଅଯୋଧ୍ୟା ରାମ
ମା, ମା,
ଲକ୍ଷ୍ମଣ ରାମ।
ଆରେ ପୁତ୍ର ମୋର, ଏ ଅଭାଗିନୀ ମାକୁ ଛାଡ଼ି ତୁମେ ମାନେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ଏ ଅଭାଗିନୀ ମାକୁ ତୁମ ସଙ୍ଗରେ ନେଇଯାଅ ପୁତ୍ର। କାହିଁ କାହିଁ ମୋର ଭାତୃଭକ୍ତ ଲକ୍ଷ୍ମଣ, ଲକ୍ଷ୍ମଣ! ଆରେ ପୁତ୍ର ମୋର, ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ତୁମେ କେଉଁଆଡ଼େ ଚାଲି ଯାଉଛ? କାହିଁ କାହିଁ ମୋର ସର୍ବସୁଲକ୍ଷଣୀ କୁଳବଧୂ ସୀତା, ସୀତା।
ଧନରେ ତୁମର କଳା ମାଣିକ,
ରାମ।
ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଏକା ଛାଡ଼ି ଯିବୁ ମୋ ଧନରେ ଦେଇ ମତେ ଦୁଃଖ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। 10 ମାସ କାନ୍ଦ।
କାନ୍ଦ କାନ୍ଦ କୌଶଲ୍ୟା, ଆଖି ଲୁହରେ ଭସାଇ ଦିଅ ହେ ଅଯୋଧ୍ୟା ନଗରୀ। କାନ୍ଦ କାନ୍ଦରେ ମୋ ଅଯୋଧ୍ୟାବାସୀଗଣ, କାନ୍ଦ ଅଯୋଧ୍ୟାର ଗୁଡ଼ି ମାଟି, ବୃକ୍ଷଲତା ସମସ୍ତେ କାନ୍ଦ। ମୋ ପ୍ରାଣର ରାମ ଯିବ ବନବାସ। କାନ୍ଦରେ ଅଯୋଧ୍ୟା ମୋ ପ୍ରାଣର ରାମ ଯାଏ ବନବାସ।
ପିତା,
ରାମ,
ପିତା,
ଆରେ ମୋ
ପିତା, ନେଉଛୁ ବିଦାୟ ପିତା। ପ୍ରଣାମ ଶ୍ରୀଚରଣେ ତବ। ଯାଉଛୁ ମା, ପ୍ରଣାମ ଜନନୀ। ଯାଉଛି ପିତା, ସଙ୍ଗେ ଘେନି ସୀତା ଆଉ ସୌମିତ୍ରୀ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ଆୟ ରେ ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ ରେ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ। ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ।
ଭୁବନ।
ତୁମେ ଯାଅନି, ତୁମେ ଯାଅନି ପ୍ରଭୁ। ତୁମେ ଯଦି ଅଯୋଧ୍ୟା ଛାଡ଼ି ଚାଲିଯିବ, ତାହେଲେ ଅଯୋଧ୍ୟାଟା ଛାରଖାର ହୋଇଯିବ। ଅଯୋଧ୍ୟାର ପ୍ରଜାମାନେ ହରାମ ହରାମ କହି ଅଯୋଧ୍ୟା ଛାଡ଼ି ଚାଲିଯିବେ। ଆଉ ଯଦି ଭରତ ଅଯୋଧ୍ୟାର ରାଜା ହୁଏ, ତାହେଲେ ଅଯୋଧ୍ୟା ପଙ୍ଗପାଳ ମାଡ଼ିଯିବ।
ମନ୍ଥରା ବଚନେ କୈକେୟୀ ଚଳିଲେ, ରାଜାଙ୍କୁ ସତ୍ୟ କରାଇ କଳଙ୍କ ଲେପିଲେ ରେ, କଳଙ୍କ ଲେପିଲେ। ମନ୍ଥରା ବଚନେ କୈକେୟୀ ଚଳିଲେ, ରାଜାଙ୍କୁ ସତ୍ୟ କରାଇ କଳଙ୍କ ଲେପିଲେ ରେ, କଳଙ୍କ ଲେପିଲେ। ହାୟ ରେ, ହାୟ ରେ, ହାୟ ରେ। ଯାଏ ବନେ ରାମ ସଙ୍ଗେ ଘେନି ସୀତା ଓ ସାନଜ ଲକ୍ଷ୍ମଣ, ସଙ୍ଗେ ଘେନି ବୈଦେହୀ ସାନଜ ଲକ୍ଷ୍ମଣ।
ତୁମେ ମା ନୁହେଁ, ଗୋଟେ ରାକ୍ଷସୀ। ତୁମେ ମା ନୁହେଁ, ଗୋଟେ ଡାହାଣୀ। ଯୋଉ ମା 10 ମାସ 10 ଦିନ ଧରି ଜନ୍ମ ଦେଇଥିଲା, ସେ ପୁତ୍ର କଣ ବନକୁ ପଠାଇ ଦେବାକୁ ତମକୁ ଲଜ୍ଜା ଲାଗୁନାହିଁ? ଛି ଛି ଛି, ତମକୁ ଲଜ୍ଜା ଲାଗୁନାହିଁ?
ଚକାଡୋଳା ହେ, ପାରି କର। ରାଣୀମା, ଏତେବେଳେ ଯାଏ ମୋ ମନ ଆଶା ପୂର୍ଣ୍ଣ ହେଲା। ଏଥର ରାମଚନ୍ଦ୍ର ବନକୁ ଗଲା, ଆଉ ତମ ପୁତ୍ର ଭରତ ରାଜା ହେଲା, ଆଉ ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଏଥିରେ ଆଉ ଚିନ୍ତା କଣ କରିବାର ଅଛି ରାଣୀମା? କାଲି ହବ ତମେ ରାଜମାତା। ଏଥର ଯିବା ଆସ ମା, ଏଥର ଚାଲିଯିବା। ମୁଁ ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଆସ ରାଣୀମା, ଯିବା ଆସ।
ମାହଲା ମନ୍ଦ।
I ବାପା।